ବନ ଦେଖ ବାରଣ କମନା ଗୋ ଅନା ଅନା।
ମୁଖ ଚାହିଁ। କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବଇଲଭ ଦେବୀ। ଏହି କ୍ଷଣି ମୃଗ ଗୋଟି ମାରି ଆଣିଦେବି। ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉଅଛୁ ସୌମିତ୍ରୀ। ତୋତେ ଲାଗିଲାଟି ମୋର ଜନକ ଦୁହିତ୍ରୀ। ଏ ଘୋର ଅରଣ୍ୟକୁ ଡରଇ ମହାଶକ୍ତି। କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତର। ବୋଲେ ସଦାଶିବ ଯୋଗୀ ବସିଥା ବୀର। ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯା ମୃଗ ମାରି ରଘୁନନ୍ଦନ। ନୁହଁ ମୋ ମୃଗ ସତ ନୁହେଁ ଦେହ, ସତ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ। ନ ଯା ମୃଗ ମାରି ହେ ପ୍ରଭୁ ଚାପଧାରୀ।
ଭ୍ରାତା ଲକ୍ଷ୍ମଣ, ଜାନକୀଙ୍କ ଅନୁରୋଧ କ୍ରମେ ମତେ ସେହି ମୃଗ ପଛେ ଯିବାକୁ ପଡ଼ିବ ଭାଇ। ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ବାର ଲାଗିଲା ତତେ, ଜାନକୀର ବାର ଲାଗିଲା ତତେ, କ୍ଷଣ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ, କନକ ମୃଗ ଦେଖିଣ ପାଇବାକୁ ବଲିଛି ମନ। କନକ ମୃଗ ଦେଖିଣ ପାଇବାକୁ ବଲିଛି ମନ। ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି। କ୍ରୀଡ଼ା ଅବହେଳା କରିବ ନାହିଁ। ଆରେ ଭାଇ ଲକ୍ଷ୍ମଣ, ସୁକୁମାରୀ ମୋ ବହି ଦେଇ ଅରଣ୍ୟକୁ ଭୟ କରଇ। ସୁକୁମାରୀ ମୋ ବହି ଦେଇ ଅରଣ୍ୟକୁ ଭୟ କରଇ। ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନେତା ମନ ଭୟ ନୁହଇ। ଆରେ ଭାଇ ଲକ୍ଷ୍ମଣ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ। କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ। ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ। ଆରେ ଭାଇ ଲକ୍ଷ୍ମଣ, ଭାଇ, ସେଇ ସୁବର୍ଣ୍ଣ କୁରଙ୍ଗୀ ଦେଖିଲା ବେଲୁ ମୋର ମନରେ ସନ୍ଦେହ ଲାଗୁଛି ଭାଇ। କେବେ ହେଲେ ଏଇ ସୁବର୍ଣ୍ଣ କୁରଙ୍ଗୀ ଏ ଭୂପୃଷ୍ଠ ଠାରେ ଚରିପାରେ ନା ଭାଇ ନା। ସେଇ ସୁବର୍ଣ୍ଣ କୁରଙ୍ଗୀ ହେଉଛି ସେଇ ଦୁଷ୍ଟ ରାକ୍ଷସଙ୍କ ମାୟା। ଆପଣ ତା ପଛରେ ଯାଆନ୍ତୁ ନାହିଁ। ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର କରପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର।
ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ଯେ ହୋଇଲ ବେଗ ବେଗ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ, କେତେ ଦୂର ଯାଇ ସେ ହୋଇଲେ ତାର ପାଶ। ଏମନ୍ତ କେତେ ଦୂର ଗଲେ ରଘୁପାଲ, ଶରୀର ଶ୍ରମ ପାଇଁ ବସିଲେ ବୃକ୍ଷ ତଳ। ପୁଣି ଛାମୁରେ ଆସି ହୋଇଲି ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଘୁକୁଲ ଶିଷ୍ୟ। କେତେ ଦୂର ରଘୁନାଥ ମୃଗକୁ ଗୋଡ଼ାଇ, ନିକଟେ ହୁଅନ୍ତେ ଶର ବିନ୍ଧେ ରଘୁ ସାଇଁ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଲାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ